ହାତୀ ଉପଦ୍ରବ, ଭାଙ୍ଗିଲେ ଫାର୍ମ ହାଉସ୍, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜର ଡିହଡ଼ୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖାଲପାଳ ଗାଁରେ 27 ଟିକିଆ ହାତୀ ପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଗାଁର ଦୀପକ କୁମାର ପଣ୍ଡାଙ୍କ ଫାର୍ମ ହାଉସ୍ଟି ହାତୀ ଭାଙ୍ଗି ଦେଇଛନ୍ତି। ତାଙ୍କର ପ୍ରାୟ 5 ବଖରା ଘର ନଷ୍ଟ ହୋଇଛି। ସେଠାରେ ରହୁଥିବା ଜଣେ ଫାର୍ମ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାତୀ ଘୋଡ଼ାଇବା ପାଇଁ ତୁରନ୍ତ ବନ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ସରପଞ୍ଚ ଅଶୋକ କୁମାର ବ୍ରହ୍ମ ଦାବି କରିଛନ୍ତି।
ମୋର ହାତୀ ଆସିକି 4 ବର୍ଷ ହେଲା ଏଇ ଜାଗାରେ ମୋର ବହୁତ କିଛି କ୍ଷତି କରୁଛି। ମୁଁ ଫରେଷ୍ଟ ଅଫିସକୁ ବହୁତ ଜଣେଇଲିଣି, ସେମାନେ ଆସୁଛନ୍ତି, ଦେଖି ଦେଖି ଇନକ୍ୱାରି କରି ଯାଉଛନ୍ତି, କୌଣସି କିଛି ସାହାଯ୍ୟ ନାହିଁ ମୋର। ମୁଁ ଏଠି ପଛପଟେ ପୋଖରୀ ଫାର୍ମ ହାଉସ୍ ମାନେ ମାଛ ଚାଷ ବି ଚାଲିଛି। ପୋଖରୀ ଭିତରେ ପଶିକି ହାତୀମାନେ ବହୁତ ମାନେ ପୋଖରୀ ବି ନଷ୍ଟ କରିଦେଇଛନ୍ତି। ଏ ଦେଖନ୍ତୁ ଆଜ୍ଞା, ମୋ ଘର କେମିତି ଭାଙ୍ଗିକି ସବୁ ପୁରା ଛିନଛତ୍ର କରିଦେଇଛନ୍ତି। ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ମୁଁ ଚିର ଉପକୃତ ହୁଅନ୍ତି।
ଆମ ଏରିଆରେ ତ ଆଜି 10-12 ବର୍ଷର ହାତୀ ଉପଦ୍ରବ କରିଚାଲିଛନ୍ତି। ସରକାରଙ୍କୁ ଯେତେ ଜଣାଇଲେ ବି ସେ କିଛି ପଦକ୍ଷେପ ନେଉନାହାନ୍ତି। ଏବେ ବି ତଥା ଡିଏମ୍ ପାଖକୁ ଯାଇଥିଲୁ ଢେଙ୍କାନାଳ, ସେ ବି ପ୍ରତିଶ୍ରୁତି ଦେଲେ ଯେ ପଇସା ସରକାରଙ୍କ ନାହିଁ, ପଇସା ଆସିଲେ ଯାଇକି ଆମେ ଦେବୁ। ସେଠୁ ଫେରି ଆସିଲୁ। ଏବେ ପଣ୍ଡାଙ୍କର ବି ହାତୀ ଆସିକି 10 ବା 27 ଫୁଟ ହାତୀ ଆସିକି ପଣ୍ଡାଙ୍କର ଫାର୍ମ ହାଉସ୍ ଘରର ବହୁତ, ଗାଁର ବହୁତ ଧାନ ଜମି ଫସଲ ନଷ୍ଟ କରି ସାରିଲେଣି। ସରକାରକୁ ଯେତେ ଜଣାଇଲେ ବି ସେ କେହି ପଦକ୍ଷେପ ନେଉନାହାନ୍ତି। ଫରେଷ୍ଟ ବାଲା କହିଲେ ସେ ଆସିକି ଖାଲି ବୁଲିକି ତାଙ୍କର ଯାଉଛନ୍ତି।